ଯାଉଛି ଘରକୁ। ମୁଁ କ'ଣ ବ୍ୟବସ୍ଥା, ଖାନା ପିନା ବ୍ୟବସ୍ଥା କରେ। ମୋ ଝିଅ ସବୁ ଖାଇଲା? ଆଁ? ଏବେ ଭାତ ବସେଇବି ନା ଆଉ ଟିକେ ଗଲେ? ତ hello friends, good morning, welcome back to my new vlog. ତ I Hope ଆପଣମାନେ ବହୁତ ବଢ଼ିଆ ଥିବେ। ତ ଆମେ ସମସ୍ତେ ବହୁତ ବଢ଼ିଆ ଅଛୁ। ତ ଥଣ୍ଡା ତ ଏବେ 2-3 ଦିନ ହେବ, 4 ଦିନ ହେବ, ତ ବହୁତ ଜୋରେ ଚାଲିଛି। ଏତେ ଜୋରେ ଥଣ୍ଡା ଯେ ମାନେ ହାତ ଗୁଡ଼ାକ ପୁରା ପାଣିରେ ବି ହାତ ମାରିବାକୁ ଇଚ୍ଛା ହେଉନି। ଆଉ ଆଜି ତ ସଣ୍ଡେ, ତ 9ଟା ବାଜିଲେ ତ ଏଇଠି ଦେଖୁଛି କ'ଣ କ'ଣ ମୁଁ ରେଡ଼ି କରୁଛି। ଆଉ ଆଜି ବି ପୁଣି ମାର୍କେଟ ସପିଂ। ତ ଦେଖନ୍ତୁ, ମୁଁ ଏଠି କ'ଣ କ'ଣ ସଜାଡ଼ି ରଖୁଛି। ଏଇଟା ହେଉଛି ଚୁଙ୍ଗୁଡ଼ି ଶୁଖୁଆ, ଏଇଟା ହେଉଛି ପଥରମୁଣ୍ଡି ଶୁଖୁଆ, ଏଇଠି ସୋରିଷ ମସଲା, ଏଠି ରସୁଣ। ମୁଁ ମସଲା ମଛଲି ସକାଳୁ ସକାଳୁ ରେଡ଼ି କରୁଛି 9ଟାରୁ, କାହିଁକିନା ଆମେ ଜଲ୍ଦି ଜଲ୍ଦି ରୋଷେଇ ସାରିକି ତ ମାର୍କେଟ ଯିବୁ। ସେଥିପାଇଁ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ କରିଦେବା ଆଉ ତାପରେ ବାହାରିବା। ମୁଁ ସବୁ ଜିନିଷ ସଜାଡ଼ିକି ରଖିଦେଇଛି। ମୁଁ ଟିକେ କାମରେ ଆଗୁଆ, ତ ମୁଁ ମୋତେ ସବୁ ସଜାଡ଼ିକି ରେଡ଼ି। ଚୁଙ୍ଗୁଡ଼ି ଶୁଖୁଆ, ସୋରିଷ ତ ଏଇଠି ରସୁଣ ମୁଁ ଛଡ଼େଇଛି। ରସୁଣ ଆଦିରେ ପକାଇଦେବା, ଟିକେ ବାଟିଦେବା, ତାପରେ ରାଇ କରିବା, ଡାଲି କରିବା, ବହୁତ ସାରା ଅଛି ଖାଇବା ରୋଷେଇ। ସେ ମାସ୍କ ପିନ୍ଧି ବଇଛି ତାର। ନୂଆ ନୂଆ ଟିକେ ଗାଡ଼ି ଶିଖିବା ହେଉଛି ତ, ଶିଖିଛନ୍ତି ତ ସେଥିପାଇଁ ଟିକେ ଟାଇମ୍ ଲାଗୁଛି ଗାଡ଼ିଟା ବାହାର କରିବା ପାଇଁ। ଆଉ ନହେଲେ ମୋ ସ୍ୱାମୀଙ୍କୁ ସବୁ ଜଣା। ବାଏ। ଭଲ ଆଉ।
ନର୍ମାଲ ଅଛି 20 ଟଙ୍କିଆ ପସନ୍ଦ କଲା ନର୍ମାଲ ୟା ପାଇଁ।
ସେଇଟା ଅଛି ଦେଖେ।
ମାସ୍କ ପିନ୍ଧି ପିଇବ କି?
ମାସ୍କ ଖୋଲିଥିଲି, ମାସ୍କ କଣ କଲା?
ନିଅ।
ତମେ ଦେଖିଲେ ଜିନିଷଟା ବଢ଼ିଆ ଦେଖାଯାଉଛି ନା?
ମା ପଡ଼ିଯିବ, ଛୁରୀ ପଡ଼ିଯିବ। ପଇସା ଆଣିକି ଆଉ
ହଁ।
ଆଉ ନାହିଁ। ସେବାର ଦୋକାନ ଦେଖିଲେ ଡ୍ରେସ୍ ଟଙ୍ଗା।
ହଁ, ସେଠୁ ଦେଖି ଦେଖି ଆଇଲେ ବା।
ଦେଖିଛେ?
ହଁ।
ସେଥିପାଇଁ ବହୁତ ସୁନ୍ଦର ଦେଖାଯାଉଛ।
ଗୋଟେ ଫଟୋ କ୍ଲିକ୍ କର। ମାମୁଁ ମାନେ ବାଟ ଶାଗ ଆଣିକି ହେଲେ ସୋଦି ସୋଦି ଗଲେ।
ବସ ବସ, ତୁ ଠିଆ ନା, ପଡ଼ିବୁ ପଡ଼ିବୁ।
ମାମୁଁ ମାମୁଁ ଆଉ ଝିଅ। ଏଇଟା କ'ଣ କହିଲ? ତା ଫଳ ଗୋଟେ ଖାଆନ୍ତି ବା। ହଁ,
ପେସ୍ତା ବାଦାମ।
ପେସ୍ତା ବାଦାମ, ବାଦାମ ରସ।
ବାଦାମ ଗଛ।
ନହେଲେ ବାଦାମ ରସ।
ଏ ହେଇ, ଯୋଉ ବର ଯିବ, ବାଇକ୍ ତ ଆଉ ହେଇନଥିବ, ଗାଡ଼ିରେ ଯିବ ଟି? ଆଉ ରହିବନି।
ସେ ବୋଲେରୋ ଉପରେ।
ତମେ ଖାଉନ?
ଖାଲି ଗାଡ଼ି ପାର୍କିଂ ଇଏ ଖାଲି ଗାଡ଼ି ପାର୍କିଂ ପାଇଁ।
କଣ ହେଲେଣି?
ଟୋଟାଲ ଗାଡ଼ି ଉପରେ ତଳେ ଗାଡ଼ି ପାର୍କିଂ।
ଗାଡ଼ି ପାର୍କିଂ।
ବୁଲେଇନେ ବୁଲେଇନେ, ମୋବାଇଲଟା
ତାଲା ପଡୁଛି।
5ଟାରେ ଖୋଲା ହବ।
ତ ଏଇଠି ଆମର ଚିକେନ୍ କଷା ଚାଲିଛି। ତ ରାତିରେ ଆଜି ଡିନରରେ ଭାତ, ଚିକେନ୍ କଷା। 7:15ରୁ ଚିକେନ୍ କରିଛି। ଆଜି ମାର୍କେଟିଂରେ ବହୁତ ଟାୟାର୍ଡ଼, କାହିଁକିନା 12:30ରେ, 12ଟାରେ ଗଲୁ, ଆସିଲୁ 4:30ରେ। ମାନେ ଏପଟ ସେପଟ ଏପଟ ସେପଟ ହେଇ ବହୁତ ବୁଲା ହେଇଛି ଆଉ ବହୁତ ସାରା ମାର୍କେଟିଂ। ଆଉ ଆଜି ସବୁ ମାର୍କେଟିଂ ସରିଲା। ତ ମୋର ଆଉ କିଛିଟା ବାକି ରହିଲା ପର୍ସନାଲ୍ ମୋର, ତ ଚୁଡ଼ି ଫୁଡ଼ି ଆଉ କିଛି ଅଲଗା କିଛି ଜୁଏଲାରୀ କିଣିବି। ତ ସେଇଟା ଆଉ କେଉଁ ଦିନ ଦେଖିକି ସାର୍ଙ୍କୁ ନେଇକି ଯିବି, ତ ସେଇଟା କିଣିବି। ଆଉ ଝିଅର କିଣିଦେଲି, ତା ଫଙ୍କସନ୍ ପାଇଁ ତ ଗୋଟେ ଫ୍ରକ୍ ଦରକାର ଥିଲା, ତ ସେଇଟା କିଣିଦେଲି, ସେଇଟା ଆପଣମାନେ ଦେଖେଇ ଦେଉଛି। ଆଉ କିନ୍ତୁ ଆଉ ଯାହା ଥିଲା ଆମ ମାନେ ମୋ ଯାଆର, ତ ତା ନାଁ ହେଉଛି ଖୁସି। ତ ଖୁସି ପାଇଁ ମୁଁ ଆଜି ସବୁ କିଣାକିଣି ସବୁ କରିଦେଇଛି ଆଉ ସବୁ ସରିଲା ଆଜି କିଣାକିଣି, ତ ବହୁତ ଖୁସି। ଆଉ ମେକଅପ୍ ଜିନିଷ, ଆଉ ମୁଁ ଯେଉଁ ଲିପଷ୍ଟିକ୍ଟା ଆଣିଛି ଦେଖିବ ତ, ଏଠି ଟେଷ୍ଟ କରିକି ଲଗେଇ ଦେଇଛି, କେମିତି ଲାଗୁଛି କହିବେ। ଆଉ ଦେଖାଉଛି, ଚାଲନ୍ତୁ ଦେଖିବେ। ମୁଁ ମୋ ମିଷ୍ଟି ପାଇଁ ଆଣିଛି, ତା'ର ଫଙ୍କସନ୍ ଅଛି ତ 12 ତାରିଖରେ, ତ ତାରି ପାଇଁ ଗୋଟେ ଫ୍ରକ୍ ଆଣିଛି। ତ ରେଡ଼୍ କଲର୍ ତାଙ୍କର, ତ ସମସ୍ତେ ପିନ୍ଧିବେ, ତ ସେଇଟା ଦେଖାଉଛି। ଆମର ଥୁଆ ହେଇଛି। ବାବା, ଟିକେ ଖୋଲିଲ, ଖୋଲିକି ଦେଖାଅ କେମିତି ହେଇଛି ଡ୍ରେସଟା। ହଁ, ଏଇଟା ଆଗଟା ଦେଖାଅ, ଏଇଟା ବେକରେ, ଏଇଟା ରହିଗଲା ବା। ହଁ, ବଢ଼ିଆ ଲାଗୁଛି ଡିଜାଇନଟା। ଏଇଟା ହେଉଛି ତାର ଫଙ୍କସନ୍ ପାଇଁ ଡ୍ରେସ୍ ଏମିତି। ଆଉ ତ ତାଙ୍କର ଏମିତିଆ ଘେର ବାଲା କହିଥିଲେ ଯେ ଏମିତିଆ ଘେର ବାଲା ଦରକାର, ଘେର ବାଲା ବାପା ତାଙ୍କ ସ୍କୁଲରେ, କାହା ସ୍କୁଲରେ ୟେଲୋ କଲର୍, କାହା ସ୍କୁଲରେ ହ୍ୱାଇଟ୍ କଲର୍, ଏମିତି ସବୁ। ଆଙ୍କ ସ୍କୁଲରେ ରେଡ଼୍ କଲର୍। ଏ ଗୋଟେ ପିସ୍ ଥିଲା ବାପା, ଏମୁଣ୍ଡୁ ସେମୁଣ୍ଡୁ ବୁଲିଗଲୁ, କେଉଁଠି ବି ମିଳିଲାନି। ଜାଣିଲ ବାବା, ବାଧ୍ୟରେ, ଆଉ କିଛି ନାହିଁ। ଆଉ ଟିକେ ବଡ଼ ହେଇଥାନ୍ତା, ବାଧ୍ୟରେ ଏଇଟା ଆଣିକି ଆଇଲୁ। ଏଇଟା ଭାଙ୍ଗିକି ରଖିଦିଅ, ଦେଖି ମା। ହଁ, ବଢ଼ିଆ ହେଇଛି, ରଖିଦିଅ। ଆଉ ଏସବୁ ସାମାନ ଥୁଆ ହେଇଛି। ଆଉ ମୋ ମିଷ୍ଟିର ପାଣି ବୋତଲ, ୱାଟର ବୋତଲ ହେଇଛି। ଏଇଟା କାଲି ନବ ସ୍କୁଲକୁ ଆଉ ହେଲା।
କପଡ଼ାରେ ବାନ୍ଧିକି ରଖିବା, ତଥାପି ସେ ଘର ସାରା ମହକିଥାଏ। ସେମିତି କଥା ଇଏ।